ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। 6 ଦିନିଆ ଓଡ଼ିଶା ଗସ୍ତରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲ୍ଲା କୁମାର ଆଜି ଅପରାହ୍ନ 5ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଯିବେ। ବଡ଼ଦାଣ୍ଡରୁ ମହାପ୍ରଭୁଙ୍କୁ ଦର୍ଶନ କରି ରାତ୍ରି ଯାପନ କରିବେ। ଆସନ୍ତାକାଲି କଂଗ୍ରେସ ଭବନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ପରେ ଅପରାହ୍ନରେ ରାଜ୍ୟ କଂଗ୍ରେସର ନେତା, କର୍ମୀ ଓ ବିଧାୟକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ଆୟୋଜିତ ବିଧାୟକ ଦଳ ବୈଠକରେ ଯୋଗ ଦେବେ ଚେଲ୍ଲା କୁମାର। 8 ତାରିଖରେ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଗସ୍ତ କରି ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେବେ। 10 ତାରିଖରେ ବାଲେଶ୍ୱର ଗସ୍ତ କରି କିଷାନ ବଚାଓ ରାଲିରେ ଯୋଗଦେବେ। 11 ତାରିଖରେ ଦିଲ୍ଲୀ ଫେରିଯିବେ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। ଓଡ଼ିଶାର କଂଗ୍ରେସ ପ୍ରଭାରୀ ସାଂସଦ ଡକ୍ଟର ଏ ଚେଲ୍ଲା କୁମାର ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଚେଲ୍ଲା କୁମାର। ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ପୁରୀ ଯିବେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲିଠୁ ଦଳୀୟ କାର୍ଯ୍ୟକ୍ରମ ଯାହା ରହିଛି ତାଙ୍କର କଂଗ୍ରେସ ଭବନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ପରେ ଅପରାହ୍ନରେ ରାଜ୍ୟ କଂଗ୍ରେସ ନେତା ଓ କର୍ମୀ ବିଧାୟକଙ୍କ ସହ ଆଲୋଚନା କରିବେ। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ବିଧାୟକ ଦଳ ବୈଠକରେ ବି ଯୋଗଦେବେ। ପାଣିପାଗ ଖବରକୁ ଆସିବା। ଲଘୁଚାପ ପ୍ରଭାବରେ 2 ଦିନ ଯାଏ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ବରଗଡ଼, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଆସନ୍ତାକାଲିଠୁ ବର୍ଷା କମିବ ବୋଲି ପାଣିପାଗ ବିଭାଗ କହିଛି। ସେବେଳେ 9 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି, ଯାହାକି କ୍ରମଶଃ ଘନୀଭୂତ ହୋଇ ଓଡ଼ିଶା ଉପକୂଳ ନିକଟତର ହେବ। ଏହା ପ୍ରଭାବରେ 11ରୁ 13 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଲଗାତାର ସାରା ରାଜ୍ୟରେ ପାଣିପାଗ ଯଦି ଦେଖିବା ବର୍ତ୍ତମାନ ପରିବର୍ତ୍ତନ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ତୁହାକୁ ତୁହା। ତେବେ 13ଟି ଜିଲ୍ଲାକୁ 2 ଦିନ ଯାଏ ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି 13ଟି ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ବରଗଡ଼, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 2 ଦିନ ପାଇଁ। ଆଜି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି ପାଣିପାଗ କଥା କହିବା ପରିବର୍ତ୍ତନ ହୋଇଛି, ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ଆସନ୍ତା 2 ଦିନ ଯାଏ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାପରେ ମଧ୍ୟ ଲଘୁଚାପର ସମ୍ଭାବନା ରହୁଛି।
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ରହିଛି, ତା ପ୍ରଭାବରେ ଗତ 4ରୁ 5 ଦିନ ହେଲାଣି ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେଇଛି। ଆଉ ତାର ପ୍ରଭାବ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୁଁ ଜିଲ୍ଲାଗୁଡ଼ିକ କହିବାକୁ ଚାହିଁବି: କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏଇ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି ଯେ ଆସନ୍ତାକାଲିଠାରୁ ଅର୍ଥାତ୍ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ କମ୍ ରହିବ ବା ବର୍ଷା ଧୀରେ ଧୀରେ ହ୍ରାସ ପାଇବ ବୋଲି ଯାହା ସୂଚନା ରହିଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, 9 ତାରିଖ ବେଳକୁ ପୁଣି ଗୋଟେ ଲଘୁଚାପର ସମ୍ଭାବନା ରହୁଛି। ଆଣ୍ଡାମାନ ସାଗରରେ ଲଘୁଚାପଟି ସୃଷ୍ଟି ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଉ ଧୀରେ କ୍ରମଶଃ ତାହା ଦକ୍ଷିଣ ପୂର୍ବ ଆଡ଼କୁ ଗତି କରିବ। ଆଉ 2ରୁ 3 ଦିନ ଭିତରେ ତାହା ଡିପ୍ରେସନରେ ପରିଣତ ହେବା ସହିତ ଓଡ଼ିଶା ଆନ୍ଧ୍ର ଉପକୂଳ ନିକଟବର୍ତ୍ତୀ ହେବ, ଯେଉଁ ଲଘୁଚାପଟି ଆଣ୍ଡାମାନ ସାଗରରେ ସୃଷ୍ଟି ହେଇଛି। ତ ଆମେ ଦେଖିବାକୁ ଗଲେ ସେଇ ଯେଉଁ ଡିପ୍ରେସନ ହେଇକି ଓଡ଼ିଶା ଉପକୂଳକୁ ଆସିବ, ତା ପ୍ରଭାବରେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତ ଆମେ କହିପାରିବା ବର୍ତ୍ତମାନ ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, 2-3 ଦିନ ପର୍ଯ୍ୟନ୍ତ ତାହା ସାମାନ୍ୟ କମ୍ ରହିବ ବା ବର୍ଷାର ପରିମାଣ ହ୍ରାସ ପାଇବ। ପୁଣି ଥରେ 11 ତାରିଖରୁ ବର୍ଷା ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସ୍ୱାତି।
ଯାହା ଶୁଭଲକ୍ଷ୍ମୀ ଆପଣ ସୂଚନା ଦେଉଛନ୍ତି, ତେବେ ଯେଉଁଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ 11 ତାରିଖ ଯାଏ ଏହି ବର୍ଷା ଜାରି ରହିବ ବୋଲି ସୂଚନା ଆସିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦେଖୁଥିଲେ ଆପଣ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଏବଂ ଯାହା ସୂଚନା ଅଛି, ଆସନ୍ତା 2 ଦିନ ଯାଏ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 9 ତାରିଖରେ ମଧ୍ୟ ଆଉ ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ 11ରୁ 13 ଯାଏ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି ରାଜ୍ୟରେ। କରୋନା ରୋଗୀଙ୍କୁ ସରକାର ଯୋଗାଇବେ ଫାଭିପିରାଭିର। ବର୍ତ୍ତମାନ ଭୁବନେଶ୍ୱର, କଟକ ଓ ପୁରୀରେ ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ଅଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଏହି 3 ସହରରେ ପୃଥକ ବାସରେ ଥିବା ଆକ୍ରାନ୍ତଙ୍କୁ ମିଳିବ ଫାଭିପିରାଭିର। ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀ ଏହି ଔଷଧ ଖାଇବେ। ଏଥିସହ ଅନୁରୂପ ଭାବେ ରୋଗୀଙ୍କ ଅନୁମତି ମଧ୍ୟ ଲୋଡ଼ା ହେବ। ଲକ୍ଷଣର ପ୍ରାଥମିକ ପର୍ଯ୍ୟାୟରେ ଏହାକୁ ବ୍ୟବହାର କରିହେବ। 5 ଦିନ ଯାଏଁ ରୋଗୀ ଏହାକୁ ଖାଇପାରିବେ। ଗର୍ଭବତୀ କିମ୍ବା ଛୋଟ ପିଲା ଏହାକୁ ବ୍ୟବହାର କରିବାକୁ ମନା। କିଡନୀ, ଲିଭର ଓ ହାଇ ୟୁରିକ୍ ଏସିଡ୍ ଥିବା ରୋଗୀ ବି ଫାଭିପିରାଭିର ବ୍ୟବହାର କରିବେ ନାହିଁ। ପୂର୍ବରୁ ଫାଭିପିରାଭିର ଟ୍ୟାବଲେଟ୍ ବ୍ୟବହାର ନେଇ ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିଲା ଏସ୍ଓପି। ଏଥିପାଇଁ ରାପିଡ୍ ରେସ୍ପନ୍ସ ଟିମ୍କୁ ପ୍ରଶିକ୍ଷଣ ଦିଆଯିବ। ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତ ଟ୍ୟାବଲେଟ୍ ଖାଇବା ଜରୁରୀ ହେଲେ ଆର୍ଆର୍ଟି ଟିମ୍ ଆକ୍ରାନ୍ତଙ୍କ ଘରକୁ ଯିବେ। ଏହି ଟିମ୍ ଆକ୍ରାନ୍ତଙ୍କ ଘରକୁ ଯାଇ ବ୍ୟବହାର ସମ୍ପୂର୍ଣ୍ଣ ପ୍ରଣାଳୀ ବୁଝାଇବେ। ଟ୍ୟାବଲେଟ୍ ବ୍ୟବହାର ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଲେ ତୁରନ୍ତ ଜଣାଇବେ। ଆବଶ୍ୟକ ପଡ଼ିଲେ ଆକ୍ରାନ୍ତଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର ବି କରାଯିବ। ଫାଭିପିରାଭିର ବ୍ୟବହାର ନେଇ ସବୁ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ କିଛି ଦିନ ତଳେ ଚିଠି ଲେଖିଥିଲା ସ୍ୱାସ୍ଥ୍ୟ ବିଭାଗ।
ଯେଉଁମାନେ ଏଇ ଲକ୍ଷଣଯୁକ୍ତ ଅଛନ୍ତି ଆଉ ଯେଉଁମାନଙ୍କ ପାଖରେ ଆମର କୋଭିଡ଼-19 ପରୀକ୍ଷା ପଜିଟିଭ୍ ଆସିଛି, ତାପରେ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେମାନେ ଏହି ଔଷଧ ଖାଇପାରିବେ। ଡାକ୍ତର ଆମର ରେପିଡ଼ ରେସ୍ପନ୍ସ ଟିମ୍ର ହେଇପାରନ୍ତି ବା ଯେକୌଣସି ମେଡ଼ିସିନ୍ ସ୍ପେଶାଲିଷ୍ଟଙ୍କର କନସଲଟେସନରେ ଆମେ ଦେଇପାରିବା। ସେଥିପାଇଁ ରୋଗୀ ଲକ୍ଷଣହୀନ ଥିବା ରୋଗୀଙ୍କୁ ଏହା ଦିଆଯାଏ ନାହିଁ। ରୋଗୀ ଲକ୍ଷଣଯୁକ୍ତ ଥିବେ ଓ ସେମାନଙ୍କ କିଡ଼ନୀ ରୋଗ, ଲିଭର ରୋଗ, ଗାଉଟ୍ ବା ଉଚ୍ଚ ୟୁରିକ୍ ଏସିଡ଼୍ ନଥିବ ଓ ତା ଛଡ଼ା ସେମାନେ ନିଶ୍ଚିତ ହୋଇଥିବେ ଯେ ସ୍ତ୍ରୀ ଲୋକମାନେ ଯେଉଁମାନେ ଖାଆନ୍ତି ସେମାନଙ୍କର ଗର୍ଭଧାରଣ ନଥିବ କିମ୍ବା ଗର୍ଭଧାରଣ କରିବା ପାଇଁ ଯୋଜନା ନଥିବ ଓ ଯେଉଁମାନେ ସ୍ତନ୍ୟପାନ କରାଇବାର ସମ୍ଭାବନା ଅଛି ସେମାନେ ମଧ୍ୟ ଏହି ଔଷଧକୁ ଖାଇବେ ନାହିଁ। ତା ଛଡ଼ା ଅନ୍ୟମାନେ ଛୋଟ ପିଲାଙ୍କୁ ଛାଡ଼ି ଏ ଔଷଧ ଖାଇପାରିବେ ଓ ତାର ଲାଭ ପାଇପାରିବେ। ଠିକ୍ ଡୋଜ୍ରେ ଖାଇ ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି, ବଟିକାକୁ ଚୋବେଇବେ ନାହିଁ, ବଟିକାକୁ ଭାଙ୍ଗିବେ ନାହିଁ ବା କ୍ରସ୍ କରିବେ ନାହିଁ, ତାକୁ ଢୋକି ଖାଇବେ। ପ୍ରଥମ ଦିନ ଆପଣ ଜାଣନ୍ତି 9ଟି ବଟିକା ସକାଳେ, 9ଟି ବଟିକା ସନ୍ଧ୍ୟାବେଳେ। ଦ୍ୱିତୀୟରୁ ପଞ୍ଚମ ଦିନ 4ଟି ବଟିକା ସକାଳେ, 4ଟି ବଟିକା ସନ୍ଧ୍ୟାବେଳେ। ତାକୁ ଯଦି ସମ୍ପୂର୍ଣ୍ଣ କରନ୍ତି ନିଶ୍ଚିତ ଭାବରେ ଆମ ଦେହରେ ଭାଇରାଲ ଲୋଡ଼୍ କମିଯିବ ଓ ତା ଦ୍ୱାରା ଉପକାର ମିଳିବ, ଲକ୍ଷଣହୀନ ହେଇଯିବେ ଆଉ ପରେ ଯେଉଁ ଫୁସଫୁସରେ ବା ଅନ୍ୟ ସବୁ ଅସୁବିଧା ଦେଖାଯାଉଛି ହୁଏତ ତାର ପ୍ରତିକାର ହୋଇପାରିବ।
ଆଖି ବୁଜିଲେ ଆଉ ଜଣେ କରୋନା ଯୋଦ୍ଧା। ସେ ହେଉଛନ୍ତି କଟକ ସିଏମ୍ସିର କଣ୍ଟ୍ରୋଲ ରୁମ୍ର ଅଧିକାରୀ ବିଶ୍ୱନାଥ ଲେଙ୍କା। କରୋନା ରୋଗୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଚିକିତ୍ସା ସହିତ ମେଡିକାଲ ପହଞ୍ଚାଇବା ଭଳି ଗୁରୁ ଦାୟିତ୍ୱ ଥିଲା ବିଶ୍ୱନାଥଙ୍କ ଉପରେ। ରବିବାର ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସତୀଚୌରା ଶ୍ମଶାନରେ ତାଙ୍କ ଶେଷକୃତ୍ୟ କରାଯାଇଛି।
ଆରପାରିକୁ ଚାଲିଗଲେ ଆଉ ଜଣେ କରୋନା ଯୋଦ୍ଧା। ଏହି କରୋନା ଯୋଦ୍ଧା ଜଣକ ହେଲେ ସିଏମ୍ସିର କରୋନା କଣ୍ଟ୍ରୋଲ ରୁମ୍ ଅଧିକାରୀ ବିଶ୍ୱନାଥ ଲେଙ୍କା। ରବିବାର ବିଳମ୍ବିତ ରାତିରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ସୋମବାର ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ପରେ ସତୀଚୌରା ଶ୍ମଶାନରେ ତାଙ୍କର 12 ବର୍ଷର ପୁଅ ମୁଖାଗ୍ନି ଦେଇଥିଲେ। କଟକରେ କରୋନା ମୁକାବିଲା ଦିଗରେ ବିଶ୍ୱନାଥ ଲେଙ୍କା କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ସମ୍ଭାଳିଥିଲେ। ପ୍ରତିଟି ମୁହୂର୍ତ୍ତରେ କରୋନା ରୋଗୀଙ୍କ ପାଖରେ ପହଞ୍ଚିବା, ରୋଗୀଙ୍କୁ ହସ୍ପିଟାଲ ସ୍ଥାନାନ୍ତର ଓ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ରୋଗୀଙ୍କୁ ବୁଝାସୁଝା କରୁଥିଲେ। ତାଙ୍କ ବିୟୋଗ ଏକ ବଡ଼ କ୍ଷତି ବୋଲି କହିଛନ୍ତି ସିଏମ୍ସି କମିଶନର।
ଯେଉଁ ଷ୍ଟାଟିଷ୍ଟିକାଲ ଅଫିସର ଥିଲେ ଶ୍ରୀ ବିଶ୍ୱନାଥ ଲେଙ୍କା, ତାଙ୍କର ଆଜି କୋଭିଡ଼ରେ ଡେଥ୍ ହେଇଛି ଆମ କଟକରେ। ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ଥିଲା ସେଇଟା ଆମେ କେବେ ବି ଭୁଲି ପାରିବୁ ନାହିଁ। ଇନଫ୍ୟାକ୍ଟ ଲେଙ୍କା ବାବୁ ଏତେ ସିନସିୟର ଅଛନ୍ତି, ଏତେ ସିନସିୟର ଥିଲେ ଯେ ତାଙ୍କର ଇଭେନ୍ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା ସେଇ ଦିନରେ ବି ସେ କାମ କରିବା ପାଇଁ ଚାହୁଁଥିଲେ।
କରୋନା ପାଇଁ ୱାର୍ଡରେ ସାନିଟାଇଜ ବ୍ୟବସ୍ଥା ହେଉ କି କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ତଥ୍ୟ ଯାଞ୍ଚ କରିବା, ସିଏମ୍ସି କର୍ମଚାରୀଙ୍କ ଭୂମିକାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ନିଜ ଦାୟିତ୍ୱ ତୁଲାଇବାକୁ ଯାଇ ଅନେକ ସମୟରେ ଏମାନେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଛନ୍ତି।
ବହୁତ ମିଷ୍ଟଭାଷୀ, ମେଳାପି ଏବଂ ବହୁତ ସିନସିୟର ତାଙ୍କ କାମରେ। ସେ ମଧ୍ୟ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିଲେ ଏବଂ ଆମର L&T ଯେଉଁ ଅଛି ସେଣ୍ଟର, ତା ଦାୟିତ୍ୱରେ ମଧ୍ୟ ତାଙ୍କୁ ରଖାହେଇଥିଲା। ଯେଉଁ ଅଧ୍ୟବସାୟ ଏବଂ ଯେଉଁ ପ୍ରକାର ସିନସିୟରିଟି ତାଙ୍କର କାମ ପ୍ରତି, ତେଣୁ ସେ ସବୁବେଳେ ଆମ ମନ ଭିତରେ ରହିବେ।
ବିଶ୍ୱନାଥ ଲେଙ୍କାଙ୍କ ସହିତ ମୁଁ ଗୋଟେ ବର୍ଷ ଧରି କାମ କରିଛି। ଏତେ ଭଦ୍ରଲୋକ ଆଉ ଏତେ ତାଙ୍କ କାମରେ ସେ ସିନସିୟର ଥିଲେ, ମାନେ ସେଇଟା ତ ଭାଷାରେ ମୁଁ ପରିପ୍ରକାଶ କରିପାରୁନି। ତ CMC ପାଇଁ ଏଇଟା ଗୋଟେ ନିହାତି ଗ୍ରେଟ୍ ଲସ୍। ତ ଏ ଦୁଃଖ ସମୟରେ ଭଗବାନ ତାଙ୍କ ପରିବାରକୁ ଏ ଦୁଃଖକୁ ସହିବା ପାଇଁ ଶକ୍ତି ଦିଅନ୍ତୁ, ସେତିକି ଭଗବାନଙ୍କ ପାଖରେ ମୋର କାମନା।
କରୋନା ଯୋଦ୍ଧାଙ୍କ ଅବଦାନ ଅତୁଳନୀୟ। ତେବେ ଭ୍ୟାକ୍ସିନ୍ ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ କରୋନା ପ୍ରତି ସଚେତନ ହେବାକୁ ପଡ଼ିବ, କାରଣ ସଚେତନ ହେଲେ ହିଁ କରୋନା ଭଳି ମହାମାରୀକୁ ଆମେ ରୋକିପାରିବା। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସିଛି କରୋନା। ସ୍ଥିତିରେ ସୁଧାର ଆସୁଥିବା ବେଳେ ଏବେ କରୋନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ସହରବାସୀ। ଆମିଷ ବଜାର ହେଉ ଅବା ପନିପରିବା ବଜାର, ସବୁଠି ନିୟମର ଖୋଲାଖୋଲି ଉଲ୍ଲଂଘନ। ଲୋକେ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ବି ରକ୍ଷା କରୁନାହାନ୍ତି। ବ୍ରହ୍ମପୁର ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା, ତାଙ୍କ ପାଖକୁ ଯିବା। କୈଳାସ, ଯଦିଓ ବ୍ରହ୍ମପୁରରେ ସଂକ୍ରମଣକୁ କହିପାରିବା ନିୟନ୍ତ୍ରଣକୁ ଆଣିଛନ୍ତି ବ୍ରହ୍ମପୁରବାସୀ, କିନ୍ତୁ ଗୋଟେ କଥା ହେଲା ଲୋକମାନେ ସଚେତନ ହେଉନାହାନ୍ତି ଏବଂ ବାରମ୍ବାର ପ୍ରଶାସନ ତରଫରୁ ସଚେତନତା କରିବା ସତ୍ତ୍ୱେ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ଦେଖିବାକୁ ମିଳୁନି। ଆପଣ ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି?
ଆଚ୍ଛା, ନିଶ୍ଚିତ ଭାବେ ଯେଭଳି ଭାବେ ଆମେ ବର୍ତ୍ତମାନ ଅଛୁ କମାପୁଲର ଯେଉଁ ମାଛ ମାର୍କେଟ ଆମିଷ ବଜାର ଅଛୁ, କିନ୍ତୁ ଯଦି ଦୃଶ୍ୟ ଯଦି ଦେଖିବା ପ୍ରତିଦିନ ଭଳି ଯେଭଳି ଭାବେ ଲୋକମାନେ ସଚେତନ ହେଉଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ସେଇ ସଚେତନତା ନାହିଁ। କିଏ ମାସ୍କ ପିନ୍ଧୁଛି ତ କିଏ ମାସ୍କ ପିନ୍ଧୁନାହାନ୍ତି, ଏବଂ ଯେଉଁମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ସେମାନେ ମଧ୍ୟ ଉଚିତ ଢଙ୍ଗରେ ମଧ୍ୟ ପିନ୍ଧୁନଥିବା ମଧ୍ୟ ଦେଖିବାକୁ ମିଳିଛି। କାହାର ନାକ ତଳକୁ ଖସି ତ କାହାର ପାଟି ତଳକୁ ଖସି, ଯାହାଫଳରେ ଗୋଟେ କରୋନାକୁ ଆମନ୍ତ୍ରଣ କରିବା ଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। କିଭଳି ଏବେ ଜିଲ୍ଲା ପ୍ରଶାସନ ଯେଭଳି 6 ମାସ ଧରି ଲୋକମାନଙ୍କୁ ସଚେତନ କଲା, ନୂଆ ନୂଆ ନିୟମ କଲା ଏବଂ ଏହାକୁ ଏହି ନିୟମକୁ ପାଳନ କରିବା ପରେ ଯାହାକି ଜିଲ୍ଲାରେ ସଂକ୍ରମଣ କମିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ କମିବା ଦୃଷ୍ଟିରୁ ଲୋକମାନେ ପୁଣି ଥରେ ଢିଲା ହୋଇଯାଇଛନ୍ତି। ନିଶ୍ଚିତ ଭାବେ ଆମେ କିଛି ସହରବାସୀଙ୍କ ପ୍ରତିକ୍ରିୟା ନେବା। ଏହା କ'ଣ କହିବେ, ବର୍ତ୍ତମାନ ସିଚୁଏସନ୍ କେମିତି ଦେଖୁଛନ୍ତି? ଯେହେତୁ ମାଛ ବଜାର ତ ଭିଡ଼ ନିଶ୍ଚିତ ଲାଗିବ, କିନ୍ତୁ ଲୋକେ କେତେ ଆୱାର ଅଛନ୍ତି, ବ୍ୟବସାୟୀ କେତେ ଆୱାର ଅଛନ୍ତି? କିନ୍ତୁ
ଏତେ ଆମର ସରକାରଙ୍କ ଦ୍ୱାରା ପ୍ରସାରଣ ହେଲା ପରେ ମଧ୍ୟ, ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ମଧ୍ୟ ଏତେ ପ୍ରସାର ହେଲା ପରେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କ ସ୍ୱଇଚ୍ଛାରେ ସମସ୍ତଙ୍କୁ ମାସ୍କ ବାଣ୍ଟିଲା ପରେ ମଧ୍ୟ ଲୋକେ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ଯେଉଁଟାକି ଆପଣମାନଙ୍କ ଦ୍ୱାରା ମଧ୍ୟ ଦେଖିପାରୁଛନ୍ତି। ବର୍ତ୍ତମାନ ମାଛ ମାର୍କେଟ ଯେଉଁମାନେ ବିକୁଛନ୍ତି ବା କିଣିବାକୁ ଆସୁଛନ୍ତି, ଠିକ୍ ସେ କିଏ ମାସ୍କ ପିନ୍ଧି ନାହାନ୍ତି, କିଏ ପିନ୍ଧିବାର ମଧ୍ୟ ଇଚ୍ଛା ପ୍ରକାଶ ମଧ୍ୟ କରୁନାହାନ୍ତି, ଯେଉଁଥିରେ କି ଆମର ଯେଉଁ କୋଭିଡ଼-19 ବା କରୋନାକୁ ଗୋଟେ ବେଖାତିର ମନୋଭାବ ନେଇଛନ୍ତି, ଯେଉଁଟାକି ଜୀବନ ପାଇଁ, ଜୀବନ ଥିଲେ ସିନା ଜୀବିକା ଅର୍ଜନ କରିବ, ଜୀବନ ପାଇଁ ମଧ୍ୟ ନିଜେ ନିଜେ ବିପଦ ଡାକି ଆଣୁଛନ୍ତି। ଏଇଟା ଗୋଟେ ଦୁଃଖର କଥା। ଜନସାଧାରଣ ସଚେତନ ହେବା କଥା। ହେଲେ ଆମେ ଯେତେ ପ୍ରକାର ସଚେତନ କଲେ ମଧ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉ, ନହେଲେ ଲୋକମାନଙ୍କ ଦ୍ୱାରା ହେଉ, ନହେଲେ ଆପଣମାନଙ୍କ ଦ୍ୱାରା ହେଲେ ଆମେ ଏଇଟା ଠିକ୍ କଥା। ଆପଣ ଯେଉଁ ଗୋଟେ ମାନେ ଆପଣମାନଙ୍କ ଦ୍ୱାରା ଯେଉଁଟା ପ୍ରସାର ପ୍ରସାରଣ ହେଉଛି ମାନୁନାହାନ୍ତି, ପ୍ରଶାସନ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଦ୍ୱାରା କି।
ପ୍ରଶାସନ ଦ୍ୱାରା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ। ଆଜ୍ଞା, କ'ଣ କହିବେ, ଏବେ ବର୍ତ୍ତମାନ ଯେଭଳି ଭାବେ ଆପଣ ମାର୍କେଟକୁ ଆସିଥିଲେ, ଦୃଶ୍ୟ କେମିତି ଦେଖୁଛନ୍ତି, କେତେ ନୂଆ ନିୟମ ପାଳନ କରୁଛନ୍ତି?
ଆଜ୍ଞା, ଦୃଶ୍ୟ ତ ଆହୁରି ଆରମ୍ଭ ହେଇନି, ଆଉ ଘଣ୍ଟାଟେ ପରେ ଆପଣ ଆସିକି ଦେଖିବେ ପ୍ରବଳ ଗହଳି ହେବ। ପୁରା ଗାଡ଼ି ଏ ଲାଇନ୍ଟା ପୁରା ଗାଡ଼ି ରଖି ଲୋକ ପ୍ରବଳ ଗହଳିରେ ଯାଇ ମାଛ କିଣିବେ। ଆଉ ମାସ୍କ ତ କିଏ ପିନ୍ଧୁଛନ୍ତି, କିଏ ପିନ୍ଧୁନାହାନ୍ତି। ଆଉ ତା ଦ୍ୱାରା ଆମର ମାଛ ମାର୍କେଟ ଏଇଠି ସ୍ଥାନାନ୍ତରିତ କରିବାର କାରଣ କୋଭିଡ଼-19 ଯୋଗୁଁ। ଆଉ ୟା ଦ୍ୱାରା ଆମର ସଂକ୍ରମଣ କମିବ ବୋଲି ଆଶା କରୁଥିଲେ, କିନ୍ତୁ ଏଇଠି ଯେଉଁ ଗହଳି ହେଉଛି କି ସଂକ୍ରମଣ ବଢ଼ିବାର ବହୁତ ସମ୍ଭାବନା। ଆଉ ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ ତ କରୁନାହାନ୍ତି। ଏକ ଦୁଇରେ ଆମର ବହୁତ ଅପରିଷ୍କାର ରହୁଛି, ଏ ଯେଉଁ ଆମର ମାଛ ହେଲା ଯେଉଁ ସବୁ ଜିନିଷ ପକାଉଛି ଅପରିଷ୍କାର ରହୁଛି। ଦୁଇରେ ମାସ୍କ ଉପରେ ଗୋଟେ, ଆଉ ସାନିଟାଇଜିଂ ତ ବ୍ୟବସ୍ଥା ଏଇଠି ତ ଗଲା, ସେ କଥା କୌଣସି ନାହିଁ। ତାକୁ ଧରି ଆପଣ ଗୋଟେ କ'ଣ ଗୋଟେ ଦେଖେଇକି ଗୋଟେ ସଚେତନ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଯେଉଁ ସହରବାସୀ ଥିଲେ ଏବଂ ସେମାନେ ମତ ପ୍ରକାଶ କରୁଥିଲେ ଯେ କିଭଳି ଭାବେ ମାସ୍କ ପିନ୍ଧିବା ଆବଶ୍ୟକ ଏବଂ ଯେଉଁ ରହିଛି କଠୋର କାର୍ଯ୍ୟାନୁଷ୍ଠାନ, ଯେଭଳି ଭାବେ ପୂର୍ବରୁ ନିୟମ କରାଯାଉଥିଲା, ନୂଆ ନୂଆ ନିୟମ କରୁଥିଲା ଏବଂ ନୂଆ ନିୟମରେ ଲୋକମାନଙ୍କୁ ଅବଗତ କରାଯାଉଥିଲା କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, କିନ୍ତୁ ବର୍ତ୍ତମାନ ସେଇ ନିୟମକୁ ସମ୍ପୂର୍ଣ୍ଣ ରୂପେ ଉଲ୍ଲଂଘନ କରୁଛନ୍ତି। ଯେଉଁ ବଜାର ରହିଛି ସେଇ।
ଉଲ୍ଲଂଘନ କରୁଛନ୍ତି ସହରବାସୀ, ଯେଉଁଥିପାଇଁ କି ପୁଣି ଥରେ ସଂକ୍ରମଣ ବହୁତ ମାତ୍ରାରେ ବଢିପାରେ ମଧ୍ୟ କହିହେବ ନାହିଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ କୈଳାସ ଆପଣଙ୍କୁ। ଆପଣ ଦେଖୁଥିଲେ ବ୍ରହ୍ମପୁର ଆମିଷ ମାର୍କେଟରୁ ଚିତ୍ର। ଲୋକମାନେ ଦୀର୍ଘ 8 ମାସ ପରେ ବି ସଚେତନ ହେଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଅନେକ ଲୋକ ସାମାଜିକ ଦୂରତାକୁ ଏକଦମ ଭୁଲି ଯାଉଛନ୍ତି, ଯେଉଁଥିପାଇଁ କି ପୁରା ରାଜ୍ୟରେ ସଂକ୍ରମଣ ବଢୁଛି ମଧ୍ୟ। ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜକୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ଧାମରାରୁ ଏନ୍ଟିସିଏ ଡାଉନ୍ ଟ୍ରେନ୍ କୋଇଲା ଲୋଡ୍ କରି ପଶ୍ଚିମବଙ୍ଗ ହଳଦିଆ ଅଭିମୁଖେ ଯାଉଥିବା ବେଳେ ସୋର ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜକୁ ଧକ୍କା ଦେଇଥିଲା। ଟ୍ରେନ୍ ଧକ୍କା ଦେବାରୁ ଡାଉନ୍ ଲାଇନ୍ରେ ଥିବା କିଛି ସିଗ୍ନାଲ ଖୁଣ୍ଟ ଭାଙ୍ଗି ଯାଇଛି। ଟ୍ରେନ୍ଟି ଧକ୍କା ଦେଇ ମୁଲିସିଂ ରେଲୱେ ଫାଟକ ନିକଟରେ ଅଟକିଥିବା ବେଳେ ଡାଉନ୍ ଲାଇନ୍ ଓ ଅପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, ଯେଉଁ ଦୁର୍ଘଟଣା ହୋଇଛି ଏବଂ ଯେଉଁଠି ଓଭରବ୍ରିଜକୁ ଫୁଟ୍ ଓଭରବ୍ରିଜକୁ ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଛି, ବର୍ତ୍ତମାନର ସ୍ଥିତି କ'ଣ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯେ ଦୁର୍ଘଟଣା ଯଦି ଦେଖିବା ଯେ ପ୍ରାୟ କାଲି ରାତି 8:30ରୁ 9ଟା ଭିତରେ ଦୁର୍ଘଟଣା ଘଟିଥିଲା। କିନ୍ତୁ ଯେତେବେଳେ ଏତେ ପରିମାଣ ଜୋରରେ ଏ ଦୁର୍ଘଟଣା ଘଟିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବି ଯାହା ଅପଡେଟ୍ ଅଛି ଯେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇପାରିନି। ଯେ ରେଳ ବିଭାଗ ପକ୍ଷରୁ ମରାମତି କାମ ଚାଲିଛି, କାରଣ ଯୋଉ ବ୍ରିଜଟିକୁ ଧକ୍କା ଦେବା ପରେ ବ୍ରିଜଟି ତ ଗୋଟେ ସାଇଡକୁ ଢଳି ଯାଇଥିଲା ଏବଂ ତା ସହିତ ଯୋଉ ବିଦ୍ୟୁତ ସରବରାହ ରହିଛି ଟ୍ରେନ ଲାଇନରେ ସେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛି, ତାର ଗୁଡିକ ଛିଡି ଯାଇଛି, ଟ୍ରାକ୍ ମଧ୍ୟ ଏପଟ ସେପଟ ହେଇଯାଇଛି, ଯାହାକୁ ବର୍ତ୍ତମାନ ଜୋରସୋର ଯୁଦ୍ଧକାଳୀନ ଭିତ୍ତିରେ ଯୋଉ ରେଳ ବିଭାଗ ପକ୍ଷରୁ କାମ ଚାଲିଛି। ରାତି ତମାମ ମଧ୍ୟ ମରାମତି କାମ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ମରାମତି ସରିନି ଏବଂ ଟ୍ରେନ ଚଳାଚଳ ଯୋଉ ରହିଛି ସେ ମଧ୍ୟ ସ୍ୱାଭାବିକ ହେଇପାରିନି। ଯୋଉ ଟ୍ରେନ ଗୁଡିକ ଅନ୍ୟ ଯିବାର ଥିଲା ସେଗୁଡିକ ମଧ୍ୟ ଅନ୍ୟାନ୍ୟ ଷ୍ଟେସନରେ ଅଟକି ରହିଛନ୍ତି। ତେବେ ଯାହା ଜଣା ପଡୁଛି ଆଉ 2-4 ଘଣ୍ଟା ଭିତରେ ଟ୍ରେନ ଚଳାଚଳ ହେଇପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କାମ ଚାଲିଛି, ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇପାରିନି। ସ୍ୱାଗତିକା।
ସତ୍ୟଜିତ, କେତେ ମାତ୍ରାରେ କ୍ଷତି ହୋଇଥିବା ଜଣାପଡ଼ିଛି?
ନିଶ୍ଚିତ ଦେଖନ୍ତୁ, ଯଦି ଦେଖିବା ଯେ ଯଦି ବା କୌଣସି ପ୍ରକାର ଯୋଉ ଲୋକ ସେ ସମୟରେ ବେଶୀ ପରିମାଣରେ ନଥିଲେ, ତେଣୁ ଯାହାଫଳରେ ସେଭଳି କୌଣସି ଜୀବନହାନି ଘଟିନି। କିନ୍ତୁ ଯଦି ଦେଖିବା ରେଲୱେ ବିଭାଗ ପକ୍ଷରୁ ବ୍ୟାପକ କ୍ଷତି ହେଇଛି, କାରଣ ଟ୍ରାକ୍ ଲାଇନ ଏବଂ ତାର ଛିଡିଯିବା ଏବଂ ତା ସହିତ ଯୋଉ ଫୁଟ ଓଭରବ୍ରିଜଟି ମଧ୍ୟ ନଷ୍ଟ ହେଇଯିବା ନିଶ୍ଚିତ ଭାବରେ ଏକ ବଡ ଧରଣର କ୍ଷତି। ଯଦି ବା ବର୍ତ୍ତମାନ ସୁଦ୍ଧା ରେଳ ବିଭାଗ ପକ୍ଷରୁ ଆକଳନ କରି କୁହାଯାଏନି ଯେ କେତେ ଟଙ୍କାର କ୍ଷତି ହେଇଛି, କିନ୍ତୁ ଯାହା ଆମେ କଥା ହଉଥିଲୁ କିଛି କର୍ତ୍ତୃପକ୍ଷ ରେଳ ବିଭାଗର ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଏଇ ଯୋଉ କ୍ଷତି ହେଇଛି ନିଶ୍ଚିତ ଭାବରେ ଏକ ବଡ ଧରଣର କ୍ଷତି ହେଇଛି, ଯେହେତୁ ଫୁଟ ଓଭରବ୍ରିଜଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତାର ଗୁଡିକ ଛିଡି ଯାଇଛି ଏବଂ ଟ୍ରାକ୍ ମଧ୍ୟ ଠିକ ଏପଟ ସେପଟ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର କ୍ଷୟକ୍ଷତି ହେଇଛି କହିପାରିବା ରେଳ ବିଭାଗ ପକ୍ଷରୁ।
ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସୂଚନା ପାଇଁ। ବଡ଼ ଧରଣର କ୍ଷୟକ୍ଷତି ହୋଇଛି କିନ୍ତୁ ଜୀବନହାନି ହୋଇନାହିଁ, ତା ଗୋଟେ ବଡ଼ ଭଲ କଥା। ତେବେ ବାଲେଶ୍ୱର ରେଲୱେ ଷ୍ଟେସନରେ, ସୋର ରେଲୱେ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜକୁ ଧକ୍କା ଦେଇଛି ମାଲବାହୀ ଟ୍ରେନ୍। ବର୍ତ୍ତମାନ ସଜଡ଼ା ଯାଉଛି ଏବଂ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସାଇକେଲ ଯୋଜନା ବାଟବଣା। ରାଜଧାନୀରେ ଖତ ଖାଉଛି ମାଳ ମାଳ ସାଇକେଲ। କେଉଁଠି ଫୁଟପାଥରେ ତ ଆଉ କେଉଁଠି ଗଛ ମୂଳେ। କେତେ ସାଇକେଲ ଅଛି ତାର କିଛି ଠିକଣା ନାହିଁ। ସେପଟେ କରୋନା ଭୟ ହେଉ ବା ଅନ୍ୟ କିଛି କାରଣ, ପୂର୍ବ ଭଳି ସେମିତି ବ୍ୟବହାର ହେଉନି ମୋ ସାଇକେଲ।
ପରିତ୍ୟକ୍ତ ଅବସ୍ଥାରେ କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି ଗଛ ମୂଳେ ପଡ଼ି ରହିଛି ସାଇକେଲ। ଭୁବନେଶ୍ୱରରେ 2 ବର୍ଷ ତଳେ ଆରମ୍ଭ ହୋଇଥିବା ମୋ ସାଇକେଲ ଯୋଜନାର ଏ ହେଉଛି ବର୍ତ୍ତମାନର ଚିତ୍ର। ରକ୍ଷଣାବେକ୍ଷଣ ନାହିଁ କି ବ୍ୟବହାର ନାହିଁ। କେତେ ସାଇକେଲ କେଉଁଠି ଅଛି ତାର କିଛି ହିସାବ ବି ନାହିଁ। ବ୍ୟବସ୍ଥା କରାଯାଉଛି କିନ୍ତୁ ଲୋକେ ବ୍ୟବହାର କରୁନାହାନ୍ତି। ପ୍ରଶାସନର ବି ସେଥିପ୍ରତି ନିଘା ନାହିଁ। ଫଳରେ କୋଟି କୋଟି ଟଙ୍କା ଖତ ଖାଉଛି।
ସବୁଗୁଡ଼ିକ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ କେମିତି ପହଞ୍ଚିବ ତାର ବ୍ୟବସ୍ଥା ନାହିଁ। ଏଠି ମୁଖ୍ୟ କଥା ହେଉଛି ଯେ କିଭଳି ଭାବରେ ବିଦେଶରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଆମ ରାଜ୍ୟରେ ଲାଗୁ କରିବା କଥା, କିନ୍ତୁ ଆମ ରାଜ୍ୟରେ ବ୍ୟବସ୍ଥା ଲାଗୁ ହେବା ବହୁତ କଷ୍ଟସାଧ୍ୟ ବ୍ୟାପାର। ସାଧାରଣ ଲୋକଙ୍କ ପଇସା ୟା ଦ୍ୱାରା ବର୍ବାଦ ହେଲା। ଯେଉଁ ଅଫିସର ମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ହକି ବିଶ୍ୱକପ୍ ପୂର୍ବରୁ 2018 ନଭେମ୍ବର 26ରେ ଆରମ୍ଭ ହୋଇଥିଲା ମୋ ସାଇକେଲ ଯୋଜନା। 2000 ସାଇକେଲ ଗଡ଼ିବାର ଯୋଜନା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 1800 ଆସିଥିଲା। ପ୍ରଥମେ ପ୍ରଥମେ ଦିନକୁ 4ରୁ 5 ହଜାର ଲୋକେ ମୋ ସାଇକେଲ ବ୍ୟବହାର କରୁଥିଲେ, କିନ୍ତୁ ଧୀରେ ଧୀରେ କମିଗଲା।
ବର୍ତ୍ତମାନର କରୋନା ପାଇଁ ସମ୍ପୂର୍ଣ୍ଣ ଅବ୍ୟବହୃତ ହୋଇପଡ଼ିଛି ସାଇକେଲଗୁଡ଼ିକ। ଲକଡାଉନ ପାଇଁ 2 ମାସ ବନ୍ଦ ରହିବା ପରେ ମେ ଶେଷ ସପ୍ତାହରେ ସହରର 50ଟି ପିବିଏସ୍ ଷ୍ଟେସନରେ 300 ସାଇକେଲ ଉପଲବ୍ଧ ହୋଇଛି। ସଚେତନତାର ଅଭାବ ହେଉ ଅବା କରୋନା ଭୟ, ଲୋକେ ମୋ ସାଇକେଲ ବ୍ୟବହାର ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଗ ଆମେ ସାଙ୍ଗସାଥି ମିଶିକି ବହୁତ ଯାଉଥିଲୁ, ସାଇକେଲ ଚଲାଉଥିଲୁ। ବାଇଚାନ୍ସ ଏଇଠି ୱାର୍କ କରୁଥିଲୁ, ଥକି ଯାଉଥିଲୁ ବୋଲେ ସାଇକେଲ ଧରିକି ଯାଉଥିଲୁ ହେରି, ବୁଲାବୁଲି କରୁଥିଲୁ। କିନ୍ତୁ ଏବେ ତ କରିହେଉନି। ବହୁତ ପ୍ରପର୍ କେୟାର ନେବା କଥା, କିନ୍ତୁ ନେଉନାହାନ୍ତି ସରକାର। ସାଇକେଲ ଏଇଠି ସେଇଠି ପଡ଼ିଥାଉଛି, କାହାର ଷ୍ଟାଣ୍ଡ ଭାଙ୍ଗି ଯାଇଛି, କାହାର କ୍ୟାରିୟର ଭାଙ୍ଗି ଯାଇଛି।
ଏଇନା ଟିକେ ଭୟ ଅଛି, କିନ୍ତୁ ଆଗକୁ ଯଦି କରୋନା ଯଦି ସରିଗଲା, ଲକଡାଉନ୍ ସରିଗଲା, ତ ଆମେ ପୁଣି ଚଲେଇବା ଆରମ୍ଭ କରିବୁ।
ମୋ ସାଇକେଲ ଗୋଟିଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଥିଲା, ଲୋକମାନେ ନିଜକୁ ସୁସ୍ଥ ରଖିବା ସହିତ ଯାତାୟାତରେ ସୁବିଧା କରିବା ପାଇଁ, ଟ୍ରାଫିକ୍ ଜାମ୍ କମାଇବା ପାଇଁ ଗୋଟେ କରାହେଇଥିଲା। କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି, ଯାହାର ପରିଣାମ ଆଜି ସାଇକେଲ କେଉଁଠି ଅଳିଆ ଗଦାରେ ପଡ଼ିଲାନି, କେଉଁଠି ଡ୍ରେନ୍ରେ ପଡ଼ିଲାନି, ଯିଏ ଯେଉଁଠି ନେଉଛନ୍ତି ଆଉ ରିଟର୍ଣ୍ଣ କରୁନାହାନ୍ତି।
ଖୁବ୍ ଶୀଘ୍ର କ୍ରୁଟ୍ ପରିବର୍ତ୍ତେ ସ୍ମାର୍ଟ ସିଟିକୁ ମୋ ସାଇକେଲ ପ୍ରକଳ୍ପ ଦାୟିତ୍ୱ ହସ୍ତାନ୍ତର କରାଯିବ। ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିଲେ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଅବ୍ୟବହୃତ ଯୋଜନା ବାବଦରେ ମୁହଁ ଖୋଲିବାକୁ ଅନିଚ୍ଛା ପ୍ରକାଶ କରିଛି କ୍ରୁଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ mega virtual global summit raise 2020ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ଏହି ସମ୍ମିଳନୀକୁ ସମ୍ବୋଧନ କରିଥିଲେ। ନିଜ ସମ୍ବୋଧନରେ ମୁକେଶ ଅମ୍ବାନୀ କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଭାରତର ସ୍ୱର୍ଣ୍ଣିମ ଭବିଷ୍ୟତ ପ୍ରସ୍ତୁତ ହେଉଛି। ଏଆଇ କରୋନା ଫଳରେ ସୃଷ୍ଟି ହୋଇଥିବା ସମସ୍ୟା ଉପରେ ବିଜୟ ଲାଭ କରିବାକୁ ଆଶା ସୃଷ୍ଟି କରିଛି। ମୁକେଶ ଅମ୍ବାନୀ କହିଛନ୍ତି, ଭାରତର କୋଣ ଅନୁକୋଣରେ 5G ସହ ଭାରତ ନିଜର ନେତୃତ୍ୱ ବଜାୟ ରଖିବ। ଦେଶର ସବୁଠୁ ଅପହଞ୍ଚ ଇଲାକାରେ ବି ଇଣ୍ଟରନେଟ୍ର ପ୍ରସାର କରାଯିବାକୁ ଉଦ୍ୟମ କରାଯାଉଛି।
Artificial intelligence is indispensable for India's tryst with her digital destiny. Therefore, Honorable Prime Minister, this summit is yet another testimony to your visionary leadership. 6 years ago, sir, you launched the Digital India Mission and made it a top national priority. And the results have been spectacular. First, India has delivered 4G broadband coverage to more than 99% of our citizens. We have gone from 155th in the world to number 1 in mobile data consumption. With 5G round the corner, India will maintain its leadership position. Second, thanks to your BharatNet initiative and the priority of connecting every home and workplace, India is now rolling out a massive pan-India optical fiber network connecting not only all our cities and towns, but each of our 6 lakh villages.
Angul Satkosia ବ୍ୟାଘ୍ର ପ୍ରକଳ୍ପକୁ ବଡ଼ ଝଟକା। ମହାବୀର ମୃତ୍ୟୁ ପରେ ଦୀର୍ଘ ଦିନ ହେଲା ସୁନ୍ଦରୀ ବନ୍ଦୀ ଜୀବନ କାଟୁଛି। ଏବେ ଆର୍ଥିକ ଅନୁଦାନ ବି ବନ୍ଦ କରିଦେଇଛି ଏନ୍ଟିସିଏ। ଏଭଳି ସ୍ଥିତିରେ ସାତକୋଶିଆ କର୍ତ୍ତୃପକ୍ଷ ପ୍ରକଳ୍ପ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଛନ୍ତି। ଏଭଳି ହେଲେ ନା ଜଙ୍ଗଲ ସୁରକ୍ଷା ହୋଇପାରିବ ନା ବନ୍ୟଜନ୍ତୁ ସୁରକ୍ଷିତ ରହିପାରିବେ।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ନେଇ ବଢ଼ିଲା ଚିନ୍ତା। ବାଘ ବଂଶବୃଦ୍ଧି ପାଇଁ 2018ରେ ମଧ୍ୟପ୍ରଦେଶରୁ ବାନ୍ଧବଗଡ଼ରୁ ବାଘୁଣୀ ସୁନ୍ଦରୀ ଓ କାହ୍ନାରୁ ମହାବୀର ବାଘକୁ ଅଣାଯାଇଥିଲା। ଶିକାରୀ ଫାଶରେ ମହାବୀରର ମୃତ୍ୟୁ ହେଲା। ଅନ୍ୟପଟେ ମଣିଷ ମାରିବା କାରଣରୁ ଏନକ୍ଲୋଜର ଭିତରେ ରହିଛି ସୁନ୍ଦରୀ। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ସମସ୍ୟା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଆର୍ଥିକ ଅନୁଦାନ କମାଇ ଦେଇଛି ଏନ୍ଟିସିଏ। ଏହି ଅର୍ଥ ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ତଥା ପ୍ରକଳ୍ପ ସଂଲଗ୍ନ ଅଞ୍ଚଳର ଅଧିବାସୀମାନଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ଖର୍ଚ୍ଚ କରାଯାଉଥିଲା। ଆଖପାଖ ଗାଁର ପ୍ରାୟ 400 ବେକାର ଯୁବକ ଯୁବତୀଙ୍କୁ ୱାଚର ଭାବେ ନିଯୁକ୍ତି ପାଇଥିଲେ। ହେଲେ ଏନ୍ଟିସିଏ ଆର୍ଥିକ ଅନୁଦାନ କମ୍ କରିଦେବା ଯୋଗୁଁ 50% ୱାଚରଙ୍କୁ ଛଟେଇ କରାଯାଉଛି। ପ୍ରାୟ 100 ୱାଚରଙ୍କୁ ଛଟେଇ କରାସାରିଲାଣି। ଏମାନଙ୍କ ଜୀବିକା ସହ ବନ୍ୟଜନ୍ତୁ ଓ ଜଙ୍ଗଲ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା।
6-7 ବର୍ଷ ହେଲାଣି ଆମେ ଫରେଷ୍ଟ ଡିପାର୍ଟମେଣ୍ଟରେ ଡ୍ୟୁଟି କରୁଥିଲୁ, କିନ୍ତୁ ହଠାତ୍ ସେପ୍ଟେମ୍ବର 1 ତାରିଖ ଦିନ ଆମକୁ କହିଲେ ତୁମର ଆଉ ଡ୍ୟୁଟି ନାହିଁ, ଆଉ ବାହାରିଯାଅ, ଗଭର୍ଣ୍ଣମେଣ୍ଟର ପଇସା ନାହିଁ। 4 ଜଣ ଭିତରେ ଆମ ବଡ଼ ପୁଅଟି ପାଠ ପଢ଼ୁଛି, ବହୁତ ଅସୁବିଧା ଆମେ ପାଉଛୁ। ତାପରେ କିନ୍ତୁ କମ୍ପାନୀ ଫମ୍ପାନୀ ଲକଡାଉନ୍ ଯୋଗୁଁ ଆଉ କିଛି ନାହିଁ, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ।
ଜଙ୍ଗଲ ସୁରକ୍ଷା କହିଲେ ଆଜି ୱାଚରମାନଙ୍କ ଯୋଗୁଁ ବୋଲି ସୁରକ୍ଷା ଅଛି, କିନ୍ତୁ ୱାଚରମାନଙ୍କୁ ବାହାର କରି ସେପ୍ଟେମ୍ବର 1 ତାରିଖ ଦିନ କହିଲେ ଯେ ଆମର ଗଭର୍ଣ୍ଣମେଣ୍ଟର ପଇସା ନାହିଁ, ତେଣୁ ବର୍ତ୍ତମାନ ଆଉ ପଇସା ଦେଇପାରିବୁନି, ତୁମେ ବାହାରି ଯାଅ। ବାହାରିଲୁ ତ ବାହାରିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଇପିଏଫ୍ର କୌଣସି କାଗଜପତ୍ର ମିଳିଲାନି କି ଇପିଏଫ୍ର ପଇସା ବି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ।
ସାତକୋଶିଆ କର୍ତ୍ତୃପକ୍ଷ 2020-2021 ଆର୍ଥିକ ବର୍ଷ ପାଇଁ ଏନ୍ଟିସିଏସ୍କୁ 16 କୋଟି ଟଙ୍କା ଆର୍ଥିକ ଅନୁଦାନ ମାଗିଥିଲେ। ତେବେ ମାତ୍ର 30 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛି ଏନ୍ଟିସିଏ। ଏହି ଅନୁଦାନର ଶତକଡ଼ା 80 ଭାଗ ଟଙ୍କା ଖର୍ଚ୍ଚ କରିବା ପରେ ବିନିଯୋଗ ପ୍ରମାଣପତ୍ର ଦେବାକୁ ତାଗିଦ କରିଛନ୍ତି। ଏତେ କମ୍ ଅନୁଦାନରେ ସୁରକ୍ଷା ଦାୟିତ୍ୱରେ ଥିବା ଆସ୍ଥାୟୀ କର୍ମଚାରୀଙ୍କୁ ଦରମା ଦେବା ସମ୍ଭବ ନୁହେଁ। ପ୍ରକଳ୍ପର ଭିତ୍ତିଭୂମିର ବିକାଶ ହେବ କେମିତି? ଏହାଛଡ଼ା ପ୍ରକଳ୍ପ ଭିତରେ ଥିବା ଆହୁରି 2ଟି ଗାଁକୁ କର୍ତ୍ତୃପକ୍ଷ ଅନ୍ୟତ୍ର ବିସ୍ଥାପନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରଶ୍ନ ଉଠୁଛି, ଆର୍ଥିକ ଅନୁଦାନ ବିନା ଏହା ହେବ କେମିତି?
ଯେଉଁମାନେ ଅଫିସରେ ଏସି ରୁମ୍ରେ ବସି କାମ କରୁଛନ୍ତି, ଯାହା 5 ଜଣର କାମ 2 ଜଣରେ ହେବା ସମ୍ଭବ, କିନ୍ତୁ ସେମାନଙ୍କର ସଂଖ୍ୟା ଅଫିସରେ ବଢ଼ାଯାଉଛି। କିନ୍ତୁ ପ୍ରକୃତ ଫିଲ୍ଡରେ ଯେଉଁମାନେ ପୁରା ଦିନରାତି ଏକାକାର କରିକିରି ଜଙ୍ଗଲକୁ ରକ୍ଷା କରୁଥିଲେ, ସେମାନଙ୍କୁ ଛଟେଇ କରାହେଉଛି। ଇଏ ହେଉଛି ସବୁଠୁ ସାତକୋଶିଆ ପାଇଁ ବିପଜ୍ଜନକ ଆଉ ଦୁଃଖର ବିଷୟ।
ବହୁତ ଖଟିଗଲା। ଏବେ around 3.67 68 crore ଏବେ ସାଙ୍କସନ୍ କରିଛନ୍ତି, including the government of Odisha government share include କରିକି। ସୋ ସେଥିରେ ଏଇ ବର୍ଷରେ ଆକ୍ସନ୍ ପ୍ଲାନ୍ ଚଲାଇବା ପାଇଁ ଟିକେ we are also facing some difficulty.
ପରିଚାଳନାଗତ ତ୍ରୁଟି ଯୋଗୁଁ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଏବେ ଦୋଛକିରେ। ସୁନ୍ଦରୀ ବନ୍ଦୀ ଜୀବନ ବିତାଉଥିବା ବେଳେ ଜୀବିକା ହରାଇଲେଣି ଶତାଧିକ ଆସ୍ଥାୟୀ କର୍ମଚାରୀ। ଜଙ୍ଗଲ ସହ ବନ୍ୟଜନ୍ତୁ ମଧ୍ୟ ବିପଦରେ। ହେଲେ ଆର୍ଥିକ ଅନୁଦାନକୁ ନେଇ ନିରୁପାୟ ସାତକୋଶିଆ କର୍ତ୍ତୃପକ୍ଷ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।